ଅବିକା ପର୍ଯ୍ୟନ୍ତ ଯାହା ଡାଟା ଅଛି, 20,58,000 ଲୋକ eKYC ଅବିକା ପର୍ଯ୍ୟନ୍ତ କରିନାହାନ୍ତି। ତ ଆଜି ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ନ କରିବେ, ସେମାନଙ୍କର କଥାଟା ଆମେ ପୁଣି ବିଚାର କରିବୁ। ମୁଁ ଭାବୁଛି ଏଟା ସସ୍ପେଣ୍ଡେଡ଼ କରିକି ଆମେ ରଖିବୁ। ଆମେ ତାଙ୍କୁ ଏଇ ନାଁରେ ଯେଉଁ କାର୍ଡ଼ ଅଛି, ଆଉ ଚାଉଳ ଇସ୍ୟୁ କରିବୁ ନାହିଁ। ଚାଉଳ ଇସ୍ୟୁ ନ କଲେ ଆପେ ଧରା ପଡ଼ିବ ମାନେ ଫଲ୍ସ କାର୍ଡ଼ କି ନାହିଁ, ପ୍ରକୃତ ଲୋକ ଅଛନ୍ତି। ସେମାନେ ଆସିବେ, ଯେଉଁମାନଙ୍କର କଟିଯିବ, ଚାଉଳ ନଯିବ, ସେମାନେ ଆସିବେ। ଆସିଲେ eKYC କରିବେ। eKYC କଲେ ପୁଣି ଆମେ ତାକୁ ରିନ୍ୟୁଆଲ୍ କରିବୁ।
ତେଣୁ ଆପଣ ମହଲତ ମହଲତ ଆଉ ଦେବେନି।
ବୁଝିପାରିଲେ? ଆମେ 3 ମାସ ପର୍ଯ୍ୟନ୍ତ ଏମିତି ସସ୍ପେଣ୍ଡେଡ଼ ଅବସ୍ଥାରେ ତାକୁ ରଖିବୁ। ଯିଏ 3 ମାସ ଭିତରେ ଆସୁଥିବ, ତାର eKYC କରିକି ତାକୁ ରିନ୍ୟୁଆଲ୍ କରିକି ଛାଡ଼ୁଥିବ। 3 ମାସ ଭିତରେ ଯଦି ନହେଲା, ଜଣେ ନ ଆସିଲା, ତାକୁ ପୁରା କ୍ୟାନସେଲ୍ କରିଦେବୁ।